ମଉସା, ଦେଖୁଛ?
ଓ। ଦେଖିଲି ତ ଝିଅ ଆଉ।
ଦେଖୁଛ କେମିତି?
ୟା ତମ ଧୋବା ଦାନ୍ତରେ ବି ମୁଣ୍ଡିଆ ମାରୁ ମାରୁ ଗୁଇଠା ମାରନ୍ତି କି?
ଏଇ ବଡ ରୁଗିଆରେ ଅଛି, ଆଉ କାହାରି ନାହିଁ।
ନାହିଁ।
ସତେଇ?
ଏଇ କୁକୁରାରେ।
ବୋଧେ ସେ ବଡ଼ରୁକିଆ କୁକୁରା କହୁଛି, ମୁଁ କଣ କହିବି ଜାଣିଛ କି ନାହିଁ?
ହଁ। ହଁ। ତା ପରବର୍ତ୍ତୀଟା
ସେ କହିଲେ କିରା ହେଇଯିବ?
ପରେ ହର୍ଷକାର ନଗେଇକି କହିବି ମୁଇଁ।
କହିବୁ ନିହାତି ଆଉ।
ସେ କହିଲେ କିରା ହେଇଯିବ?
ହଁ, ମାନେ କହିବିନି ଆଜ୍ଞା, ବଡ଼ ସଭାରେ କହିବି କି ଆଉ ନାହିଁ, କହିବିନି।
ହଁ। ନାହିଁ।
ଏ ମାଇକିନା ଯାଇଥିଲୁ କୁଆଡ଼େ କହ?
ରହିଥାଉ।
ଯାଇଥିଲି, ଆମ ଘରକୁ ଯାଇଥିଲି, ମୋ ପୁଅକୁ କହିକି ଯାଇଥିଲି।
ହଁ, କାହାକୁ କହିକିରି? ଆବେ ତୋ ପୁଅ ଘରେ ମାଲିକ ନା ମୁଇଁ ମାଲିକ? ବେ କିଏ ମାଲିକ ଘରେ?
ମଉସା କହିଲା, ପୁଅ ମାଲିକ କି ମୁଇଁ ମାଲିକ?
ଓ। ହଁ।
କିଏ ମାଲିକ ଘରେ?
ଯାରେ ଘରେ ପୁଅ ବଡ ହୁଏ, କିଏ ମାଲିକ?
ହଁ। କିରେ, ତୋ ପୁଅ ବଡ଼ଟି ହେଲାନି କି?
+2 ଗଲା ନା ମଉସା।
ସେ ହେଥିଲାଗି ପୁଅଟେ କହିଥିଲେ ଯାଇଛି ଆଉ।
ତାପରେ ଗଲାରେ ଇଏ ଯୋଉ ସଞ୍ଜର 3 ଯେମିତି ବାଜିଯିବ, ବାଦାମ ଗଣ୍ଡେ କି ମଟର ଗଣ୍ଡେ ଯଦି ଘରେ ଅଛି, ଦେଖିଥିବ କେମିତି ବଡ ଚୁରେଇ ନୁଚେଇକି ଧରିକିରି ମଦ ପିଇବାକୁ।
ହଁ। ହଁ। ଓହୋ ଓ।
ପଦାରେ ପଦାରେ ଦେଖିଲି ଯଦି ମାଇକିନା ଘରେ ମଟର ଚଣା ଯାହା ବାଦାମ ଫାଦମ ଭାଜା ଭୁଜି କରିଥିବ, ବାହାର ଘରେ ରଖିଦେଲେ ମୂଷା କାଟିଦେବ କି ନାହିଁ?
ହଁ। ହଁ।
ଖାଇଦେବ କି ନାହିଁ?
ବାସ୍ ବାସ୍ ବାସ୍, ଖାଇଦେବ ମୂଷା ଲାଭ ଆଉ
ମୂଷା ଖାଇଦେବ କି ନାହିଁ? ପକେଟରେ ଯୁଡ଼ିଆ ଧରିକିରି ଆଇଲି, ରଘୁଡ଼ି ପହଞ୍ଚିଲେ ଦେ ଗୁଟେ, ବାମନା ଆଡ଼କୁ ଗଲେ ଦେ ଗୁଟେ, ତାକୁ ଏଠୁ ପାଟିରେ ପକେଇ ଦଉଛି ଗୋଟେ ଗୋଟେ, ଆଉ ଖାଇବ ମୂଷା?
କୁଆଡ଼ୁ?
ମୂଷା ଖାଇଦଉଛି ଆରେ ଏମିତି ନାହିଁ।
ପଇସା ପତ୍ର ଯଦି ଘରେ ରଖିଲେ ରଖିଦେଇଛି, ଆକୁ କହିଲି ତୁନି ରଖିଦେଇଛି, ଆଉ ମୁଇଁ ନାଇଁ ଗଲେ ଆଉ ମୁଇଁ ନାଇଁ ଗଲେ ଆଉ ଚଳିବ ଲୁଟୁ।
ହଁ। ହଁ। ବେକାର ବେକାର ଯିବ। ହେତ କହିଲେ ଖଜୁରୀ ହାରେ ଡିପୋଜିଟ୍ କଲେ ଗୁଣ।
ଖଦିରିଆ ଯଦି ଦବୁନି କି ଏଇ ବର୍ଷ ବଖରେ ଛାତ ପକେଇଲେ ଆର ବର୍ଷ ବଖରେ।
ବଖରେ।
ଚାଲାକ ହେଇଯାକେ।
ଆମେ ଗଲେ ଆରାମସେ ବଇଲେ କିନା ଚକା ମାଣ୍ଡୁ ପାରିକିରି।
ତୁ ତା ଘରେ ତ କାମଣ୍ଡ ପକେଇନା ପଇଲୁ, ଏ ଲୋକ ଘରେ ହେଲେ ଗୋଳିକିନା ପଇବୁ ପଛେ।
ଶଳା ମାଇକିନା କିଛି ଜ୍ଞାନ ନାହିଁ, ମୋ ସହିତ ଗଣ୍ଡଗୋଳ ଲାଗୁଛି।
ମଉସା, ଛୁଟିଆ ଲୋକର ଛୁଟିଆ ଜାତିରେ ଛୁଟିଆ କଥା।
ଓ।
ହଁ,
ହଁ ବୋଲେ।
ବଡ ଅଛି କି?
କୁଆଡ଼ୁ ଆଇବ?
କହ ଯାଇଥିଲୁ କାହିଁ ରଜକିଲୋ, କହ ଯାଇଥିଲୁ କାହିଁ, କେତେ ପ୍ରକାର ପଚାରେ ମୁଇଁ ରଜକି ଆ ରଜକିଲୋ, ତୋର ଜବାବ ମିଳିଲା ନାହିଁ ରଜକି।
ମଉସା, 20-25 ଦିନ ଭେଟ ହେଲି, ଭଲ ମନ୍ଦ କିଛି ନ କହିକିରି ଦେଖୁଛ କେଥର ପିଟିଲା ନାହିଁ।
ହଁ ଝିଅ। ହଁ। ହଁ। ଟାଙ୍ଗିଆରେ ଫସା ଗାଣ୍ଡି ପିଚା ନାଲ କରିସାରିଲା ନା।
ମୁଇଁ ଛାଡ଼ିଦେବି କି?
କି ଛାଡ଼ି ତୁ ମାଡ଼ ଖାଇଲା କି ଛିଡ଼ା ନା।
କୁଆଡ଼େ ଯାଇଥିଲି ବୋଲି ତାକୁ ବତେଇ ଦେବିନି।
ବତେଇ ଦେ।
ଯାଇଥିଲି ବାପ ଘର ରଜକରେ, ଯାଇଥିଲି ବାପ ଘର, ଯାଇଥିଲି ବାପ ଘରରେ ରଜକ, ଯାଇଥିଲି ବାପ ଘର। ମାକୁ ମୋହର ଆଣିଲା ଜର ରଜକ, ଆହାର ଜକରେ ରହିଗଲି ମୁଁ ଆଜ ନିଶିର।
ଯଦି ବାପ ଘର ଗଲୁ ରଜକିଲୋ, ଯଦି ବାପ ଘର ଗଲୁ, ଯଦି ବାପ ଘର ଗଲୁ ରଜକିଲୋ, ଯଦି ବାପ ଘର ଗଲୁ, ମାସି ଶୁଆ ହୋଇକି ପାରାଇଲୁ ରଜକି ଆ ରଜକିଲୋ, ଏ ଶାଢ଼ୀ କାହୁଁ ପାଇଲୁ ରଜକି।
ମଉସା, କିଛି କହୁନି ବୋଲି ତା ମୁହଁ ବଳି ଯାଉଛି।
ହଁ ଝିଅ। ତା ମୁହଁ ପୁରା ତ ବଢି ଯାଉଛି ଆଉ।
ଦେଖୁଛ କେଡ଼େ ଫସା ମାଇଲା, ଦେଖୁଛ କି ନାହିଁ?
ହଁ ପରା, ଏଟା ନୃସିଂହ ସେଠି ଏଡ଼େ ରାଗୁଆ ବୋଲି ମୁଁ ଜାଣିନଥିଲି ଝିଅ।
ଏଟା ଇନ୍ତି ବଡ ରୁଗିଆଟା ମଉସା, ତମେ ଏନିକେ ଦେଖ ତାର ଅବସ୍ଥା କିରା କରିବି।
ହଉ ଦେଖିଆ।
ସଫା କଥା କହନି, ସିଧା ମର୍ଡର କରିଦେବେ, ମର୍ଡର କରିଦେବି।
ରହ କିରା। ମଉସା, ଯୋଉଦିନ ନିକଗିରି ନୁକା ଖଣ୍ଡେ ପିନ୍ଧିକିରି ବାଟରେ ଚାଲିଲି, ବଡ ରୁଗିଆର ଦିହିରେ ଯିବନି।
ହଉ। ହଁ। ନାହିଁ।
ନାହିଁ, ମୋ ଦେହରେ ଯାଉନି ନା ପଦାରେ।
ନାହିଁ। ଯାଉଛି ତ ଦିହିରେ।
ଓ।
ମୁଇଁ ମୋ ଘରକୁ ବାଇଗଣ, ଟମାଟର, କୋବି, ଆଳୁ କିଛି ନେଇଯାଇନି।
ହଁ।
ଏରା କୋଉଠୁ ତୁଣ କଲୁ ବୋଲି ପଚାରିବାଟା ଭୁଲ।
ନା, ଠିକ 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 ଠିକ।
ହଁ, ମୁଁ ୟାକୁ ଏଇ ଲୁଗା ଖଣ୍ଡ ବର୍ଷେ ଆଗରୁ ଦେଇନି, ବର୍ଷେ ପରେ ବି ଦେଇନି, ଘରେ ବି ଦେଖିନି, ଦେଖିନି, ବାହାରି ପଡ଼ିଛି ଆଉ
ତୁଇ ଦେଇନୁ କି? ହ୍ୟାଲୋ ଝିଅ,
ହଁ ମଉସା,
ଏଇଟା ଦେଇ ଆଉ
ତୋ ସ୍ୱାମୀ ଯୋଉଟା କହୁଛି ଠିକ କଥା। ସିଏ ତ ଲୁଗା ଖଣ୍ଡ ଦେଇନି, ତୁ କୋଉଠୁ ପାଇଲୁ ସେ ପଚାରିଲେ ପଚାରିବନି?
ତାହା ସତ। ହଁ, କୋଉଠୁ ପାଇଲି କି?
ହଁ।
ମୋ ଭାଇ ଦେଇତି।
ଆରେ ହେଠି ବୋଲେ ତା ଭାଇ ମାନେ ତ ଶଳା ଦେଇଛି।
ଆଜ୍ଞା। କେ ମୋର ପଦାରେ ଶଳା ନାହିଁ, ମୁଁ ଆଠକୁରା ଘରେ ବାହାଘର ହେଇଛି।
ବାମଣ ସବୁ ପଡିଗଲା ଆଉ।
ଶଳା ମୋର ନିକା ନାହିଁ।
ପୁଣି ଶଳା ନାହିଁ ତୋର?
ନାହିଁ।
ହ୍ୟାଲୋ ଝିଅ।
ମଉସା।
ହଁ।
ଏଇ ଯେ ମୋ ଭାଇ ନା ଦେଲେ ବଡ଼ରୁକିଆ ନାଗି କହୁଛି ମୁଇଁ ଯିବିନି।
ସେ ନହେଲେ ମୋ ବାପ ହେଲା କି?
ତ କହୁଛି ତୋର ତାର ଶଳା ନାହିଁ କି ତୋର ଭାଇ ନାହିଁ ବି।
ଯେ ମୋର ଶଳା ନହେଲେ ତାର କିରା ହେଲା? ମୋର ତ ଧର୍ମର ଭାଇ।
ଧର୍ମର ଭାଇ କରିଛୁ କି?
ଆଉ।
ଆରେ ସେ ଧର୍ମ ଭାଇ କରିଛି।
ଠିକ ତ ଆଉ।
ଦୌଡ଼ି ମାଇକିନା ଧର୍ମ ଭାଇ ଦେଖିଲୁ।
ହଁ।
ଦେଖ ମଉସା, ଏଇନେ କିରା ଅବସ୍ଥା ତାର କରିବି ଯେ।
ହଉ କହ।
କର।
ମତେ କେତେଟା ଫସା ମାରିଛି।
ହଁ।
ଏଇନିକା ଦେବି।
କହ।
ମୋହର ଧରମ ଭାଇ ରଜକରେ, ମୋହର ଧରମ ଭାଇ, ମୋହର ଧରମ ଭାଇ ରଜକରେ, ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର ସେହି ରଜକ ଆହାର ରଜକରେ ଶାଢ଼ୀ ଆଣିଥିଲେ ମୋହ ପାଇଁ।
ହଁ ପ୍ରଧାନେ, ତା ଧର ଭାଇ କୋଉ ଦଳକ କହିଲା ତମକୁ?
ହଁ।
ହଉଛି ସାମ୍ନାରେ ଠିଆ ହେଇଛି।
ଏଇଜି।
ଓ ଭାଇ, ସତ ତୁ ମୋ ଘର ପୋଡ଼ିଦେଲୁ ଭାଇ, ତୁ ତ ମୋ ଘରଟା ଭାଙ୍ଗିଦେଲୁ କାହିଁକି ଆଉ?
ଧରମ ପୁଣି କରିକିନା ପଡିଲା ଆଉ।
ଘର ଦ୍ୱାର ଭାଙ୍ଗୁଥିଲା।
ଘର କରିକି ପୋଡ଼ିଦେଲୁ, ମୋ ଘର ଭାଙ୍ଗିଦେଲୁ ଆଉ।
ମଦ ପିଇକି ଯାଇକିରି କଳି ହବ କହିଲା, ଘର ଭାଙ୍ଗି ଦଉଛି ଆରେ।
ମଦ ପିଇକିରି?
ନାହିଁ।
କିରା, ମୁଇଁ ମଦ ପିଇକିରି କହୁଛି?
ଆଉ କିରା ତୁଇ ଯେ?
କିରା ଜଣା ପଡ଼ିଗଲା ସେହି ରଜ କିଲୋ, ଜଣା ପଡ଼ିଗଲା ସେଇ ତୋଠାରୁ ମହାପ୍ରସାଦ ପାଇ ରଜକି ଆହାର ଦେଖିଲ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ମଉସା, ଏଇନିକା ଟିକେ ପୂର୍ବରୁ କିରା କହୁଥିଲି?
ଓ। ହଁ ତ।
ବଡ଼ରୁକିଆ ମଦ ପିଇଲେ କଥା କହେ।
ମଦ ପିଇଲେ ନିଶା ହେଲେ ଆଉ।
ନା, ମଦ ନ ପିଇଲେ କହେନି। ମୁଇଁ
ପ୍ରଧାନେ,
ଓ।
କଥା ଜି।
ମଦ ନ ପିଇଲେ ମୁଁ କେନ୍ଦା ଲୋକ, ମୁଁ ଆଉ କହିପାରେ କି?
ମଦ ନ ପିଇଲେ ଥିନା ରହୁଥିବ ଆଉ।
ମଦ ପିଇଲେ ପାଟି ଫିଟେ, ନହେଲେ କେନ୍ଦାଟା ମୁଇଁ।
ପାଟି ଫିଟାଏ ତ। ଶୁଣରେ ମଦୁଆ ଜାତି ରଜକରେ, ଶୁଣରେ ମଦୁଆ ଜାତି, ଶୁଣରେ ମଦୁଆ ଜାତି ରଜକରେ, ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜକ ଆହା ରଜକରେ, ତୋର ମୁଖେ ବାସିଲା କେମିତି?
ପ୍ରଧାନେ, ଶଳା ଏଭଳି ଦୁଇ ଚାରି ମାଇକିନା ରଖିବି ମୁଇଁ ମୋ ଘରେ?
ହଁ।
ଶଳା ମାଇକିନା।
ନାଇଁ ନାଇଁ।
ନ ରଖିଲେ ନାହିଁ।
ପ୍ରଧାନେ, ଶଳା ପୋରା ବାଡ଼ି ବାଟେ ଯୋଉ ଭଳିଆ ମାଡ଼ ପିଟୁଛି, କେ ମୋ ଉପରକୁ ହାତ ଉଠେଇଦେଲା।
ହଁ। ସତେ।
ମଉସା, ଟାଙ୍ଗିଆରେ ପିଡ଼ିଲା আমি ଛାଡ଼ିବି କି?
ଆଉ।
କେ ମୁଇଁ ପିଲି ବୋଲି ସେ ବି ପିଟିବ ମତେ?
ନାଇଁ, ଯୋଉ ପିଟିବା କଥା ନା।
ଆଉ ପିଡ଼ିବା କଥା ନାହିଁ ମଉସା, ସେ ଚାରି ଥର ପିଇଲା আমি ଥରେ ତ ପିଡ଼ିବି।
ଓ ରାଗରେ ପିଟି।
ଆଉ
ହେଲେ ବି ବେଳେ ତୁ ଚାରି ମାଇକିନା ରଖିବି।
ନ ରଖିଲେ ନାହିଁ।
ରଖିବୁନି?
ତମେ ଭାଇ ମୋ ରଖିବେ କି ଛାଡ଼ିବାକୁ କହିଲୁ?
ଛାଡ଼ିଦେବୁ। ଛାଡ଼ି କରିବୁ।
ରଖିବି ୟାକୁ, ସିଧା ମର୍ଡର କରିବି, ବାଲି ବନ୍ଧ ତଳ ଟିକେ ନାଳ ଦେଇକି ପୋତିବି।
ହେଲେ ମର୍ଡର କଲେ କେମିତି ଥାନାକୁ ଯିବୁ ଆଉ?
ତମେ ତ ନାଟା ଅଛି ଯେ।
ଥାନାକୁ କେ ଯିବି?
ଆଉ।
ବାଲି ଖୋଳି ପୋତି ଦେବି, ତା ଉପରେ ପାଣି ଛାଡ଼ିଦେବି।
କିଏ କେ ଚାଲାକେ।
ହେଲେ ବି ମର୍ଡର କଲେ ଧରା ପଡିଯିବ। ମର୍ଡର କଲେ ଧରା ପଡିଯିବ।
ମାଇକିନାକୁ କିଛି ଖବର ପାଇବନି ଥାନା। କିଏ କହିବ ଥାନାକୁ?
କିଏ
କିରା କହୁଛୁ?
କିଏ କହିବ ଥାନାରେ?
କହିବ?
କିରା ଆମେ ଏତେ ଲୋକ ଅଛୁ, ତୁ ମର୍ଡର କରିବୁ ଆମେ କହିବୁନି?
ଚିହ୍ନିଛୁ କି ନାହିଁ?
ରଖିବି ୟାକୁ।
ହଁ, ତୁ ରଖେଇ ନପାରେ।
ହଁ, ସୀତା ଦୁ ଚାରି ହେବାରୁ ରଜକିଲ, ସୀତା ଦୁ ଚାରି ହେବାରୁ, ସୀତା ଦୁ ଚାରି ହେବାରୁ ରଜକିଲ, ସୀତା ଦୁ ଚାରି ହେବାରୁ ରାମଚନ୍ଦ୍ର ଘଉଡ଼ିଲେ ଗୃହରୁ ରଜକି ଆହାର ଦକିଲ, ଚାରି ରାଜା ତୁମର ଆଗରୁ ରଜ।
ମଉସା, ବଡ଼ରୁକିଆ ଅଣ୍ଟା ଉଣ୍ଟି ଭାଙ୍ଗିଦବ ଜଣା ପଡୁଛି।
ଓ। ଭାଙ୍ଗିଦେବ, ଭାଙ୍ଗିଦେବ।
ମାରିଦେବି ଜୀବନ ରେ।
ତୁ କଥା କଣ ଓ
ଏ ମଉସା, ଇଗୋ ଇଏ ସୀତା ଠାକୁରାଣୀ କି ଛାଡୁନି, ମତେ ଛାଡିବ?
ଛାଡ଼ିତା କେମିତି
ଛାଡିଦବ।
ସେ ତାକୁ କିଏ କିଏ
ତତେ କେମିତି ଛାଡ଼ିତା?
ଜାତିରେ ଧୋବା ପୁଣି ପୁରାଣ ଉପରକୁ ଯାଉଛି।
ଆଉ
ପୁରାଣ ଖୋଲିଲେ ତମର ସରିବ?
ହେ କିଲୋ ଝିଅ, ହେଇ ଧୋବା ନାଗି ବୋଲି ସୀତା ଠାକୁରାଣୀ ବି ଦିନେ ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା।
ସରିବ କି? ହଁ ମଉସା, କହିବି।
ପିଲା ମୁଇଁ ମହାଜ୍ଞାନୀ ବୋଲି ମତେ ପିଲା ଦୂରେ
ଇଏ ମା, ତୁ ଏକ ନମ୍ବର ବର୍ଡର ଜ୍ଞାନୀ ଜାଣିଛୁ କି ନାହିଁ? ତୁଇ ଜ୍ଞାନୀ ଦେଖାଉଛୁ ମୋ ଆଗରେ ନାହିଁ?
ପିଲା ପଦ ଦିଏ ଯିଏ ଜ୍ଞାନୀ ଲୋକ ପଦ ପିଲେ।
ହଁ, ରାମ ଭଜ ସୀତା ସତୀ ରଜକରେ, ରାମ ଭଜ ସୀତା ସତୀ, ରାମ ଭଜ ସୀତା ସତୀ ରଜକରେ, ରାମ ଭଜ ସୀତା ସତୀ। ଚୋରାଇ ନେଲାଟି ହେ ଲଙ୍କାପତି ରଜକ, ଆହାର ରଜକରେ, କେହି କହି ନାହାନ୍ତି ଅସତୀ।
ପ୍ରଧାନ, ସୀତାକୁ କିଏ କହିଲେ କେତେ ନ କହିଲେ କେତେ, ମୋର ଗଲା କେତେ ଆଇଲା।
ହଁ, ନ କହିଲେ କେତେ ବାସ୍ ବାସ୍, ତୋର କଣ ପାଇଁ ଯିବ ଆସିବ?
ରାମ ମୂର୍ଖ ବୋଲି ସିନା ମାଇକିନାକୁ ରଖିଥିଲା ଘରେ।
ଆଉ କଣ
ତା ମାଇପକୁ ରାବଣ ଚୁରାଇକିନା ଗଲା, ହେଇ ମାଇକିନାକୁ ଆଣିକି ତା ଘର ରଖିଲା, ଭାରି ସତୀଟା ସିଏ।
ସେଇଟା ତ ଭାରି
ହଁ, ଏ ପିଲା ମତେ କହୁଛି ମଧୁଆ, ମୁଇଁ ମୋ ଜ୍ଞାନ ମୋର ନାହିଁ କିଛି।
ଯେ ମୋ କହିବା କଥା, ରାମଙ୍କ କଥା ଆଉ ଅଲଗା, ତୋ କଥା ଅଲଗା।
ହଁ, ମୁଇଁ କିନ୍ତୁ ରାମଠୁ ଅଧିକା ଲୋକ ନା ଅଧିକା ଜ୍ଞାନୀ।
ତୁ ତୋ ଘରେ ରାମଠୁ ବଡ
ରାମଠୁ ଆଉ
ମୋ ଘରେ ମୁଇଁ ନା ସିଏ ତା ଘରେ
ନା? ହଁ, ତୁ ତୋ ଘରେ ରାମଠୁ ବି ବଡ।
ନାହିଁ।
ନାଇଁ, ମୋ ଘରେ ରାମଠୁ ବଡ, ସିଏ ତା ଘରେ ସିଏ ବଡ।
ହଁ ହଁ, ସିଏ ତା ଘରେ ବଡ ହେଇପାରେ ନିହାତି।
ମୋ କଥା ମୁଁ କହିବି ନା ଆଉ। ରାମ ତରାଇ ଦେ ରାଜା ଦେଖିଲୋ, ରାମ ତରାଇ ଦେ ରାଜା, ରାମ ତରାଇ ଦେ ରାଜା ଦେଖିଲୋ, ରାମ ତରାଇ ଦେ ରାଜା। ରାଜା ହେଲା ତାକୁ ନାଇଁ ଲଜା ରଜକି ଆର ଦେଖିଲୋ, ଘରେ ରଖିଛି ତୋ ପରି ଭାଜା।
ମଉସା, ଆରେ ବୁଦ୍ଧି ବୋଲି କିଛି ଅଛି କି ନାହିଁ ନା ଗୋ?
ଓ ନାହିଁ, ମଦ ପିଇ ପିଇ ତ ସଦା ସଦା କିଛି ନାହିଁ ବିବେକ, ପୁରା ଅବିବେକିଟା।
କିଛି ଅଛି? ବିବେକ ବୋଲି କିଛି ଅଛି କି ନାହିଁ? ଆରେ ସବୁ ତିକ ଅଛି। ଶୁଣ ଆରେ ଅବିବେକ ରଜକରେ, ଶୁଣ ଆରେ ଅବିବେକ, ଶୁଣ ଆରେ ଅବିବେକ ରଜକରେ, ଶୁଣ ଆରେ ଅବିବେକ। ରାମଚନ୍ଦ୍ର ଠାରୁ ତୁ ବଡ ଲୋକ ରଜକ, ଆହାର ରଜକରେ, ମୋ ମୁଣ୍ଡେ ଲଦୁ କଳଙ୍କର।
ପ୍ରଧାନ,
ହଁ,
ରାମଚନ୍ଦ୍ର ସୀତାକୁ ରଖିଲେ କେତେ ନ ରଖିଲେ କେତେ, ମୋର ଜାଣି ଆସେନି କିଛି ନାହିଁ।
ହେଟରେ ତୋର ଯାଉଛି କଣ ଆସୁଛି କଣ? ଆଉ
ଧୁମୁଣି ମାଖିଲା ପ୍ରଧାନେ ଖାଲି ରାଗରେ ସିନା କହିଦଉଛି, କିନ୍ତୁ କହିବା କଥା ନାହିଁ।
ହଁ,
ମୋର ଭାରି ଲୋଭ, ମୁଁ ଭଲ ପାଇକି ବାହାଘର ହେଇଥିଲି ଜାଣିଛ, ଭଲ ପାଇକି ବାହାଘର ହେଇନି କିଛି।
ଭଲ ପାଉଥିଲୁ କି?
ଭଲ ପାଇଛି ଯୋଗୁ ଏତେ ଫସା ମାରୁଛି ନାହିଁ।
ତାମାନେ ତମର ଲଭ ମ୍ୟାରେଜ।
Love marriage.
ଆଚ୍ଛା ଆଚ୍ଛା, ଓ ହଁ ଯେ
ପ୍ରଧାନେ, ପେଟ ପେଟ ଦେଖି ତ ଲୋଭେଇକି ବାହାରି ବୋଲି ଆଉ।
ସି ହଁ
ପ୍ରଧାନେ, ହେଲେ ଏଇ ମାଇକିନାଟା କିନ୍ତୁ କାମଟା ଭଲ ନାହିଁ।
ଯେ ତା ବିଷୟରେ ବି ବହୁତ ସ୍ତ୍ରୀ ଲୋକ ଆମ ଗାଁରେ କୁହାକୁହି ହଉଛନ୍ତି।
ଏ ଚଉଆଡ଼େ ତ ଗଲେ ତା ବାବଦରେ ଖାଲି କହିଲେ ମତେ ଗାଁରେ ନିଆଁ ପାଣି ବି ଅକଟ କରିସାରିଲେ ନା କଣ କଲେ?
ଆରେ ମୁଁ ଶୁଣିଛି ଯୋଉ ବେଳାରେ ଯୋଉ ଭୋଜି ଭୋଜି ଖାଇଲା ବେଳକୁ ବି ତା ବିଷୟରେ ବହୁତ କଥାବାର୍ତ୍ତା ହଉଛି।
ହଁ ହଁ ହଁ,
ସେ ତା ଭାଇ ସହିତ ସବୁବେଳେ ଖାଲି ଆଡ଼େ ଆଡ଼େ ଯାଉଛି ପରା।
ଏ ଚଉଆଡ଼େ ତ ଦେଖିଲେ ବୁଲୁଛି ଆଉ।
ହଁ, ସେଇଟା ହିଁ ଜିନିଷ।
ଗାଁ ବାଲା କଣ କହୁଛନ୍ତି କି ମତେ ଅକଟ କରିସାରିଲେ ନା? ଏ ନିଆଁ ଟିକେ ମାଗିଗଲେ ବି ଦଉନାହାନ୍ତି, ପାଣି ଟିକେ କହିଲେ କହୁଛି ରହିଥାଅ ମୁଁ ଘିଚି ଦେଲେ ତମେ ନେବ।
କେମିତି ଦେଇତେ ଯେ କେମିତି ଦେଇତେ କହ? ତୋ ସ୍ତ୍ରୀ ଯୋଉ ବାଟରେ ଯାଉଛି ତା ପାଖରୁ ପୁଣି ଆଉ 5 ଜଣ ସ୍ତ୍ରୀ ଲୋକ ଶିଖିବେ କି ନାହିଁ?
ମାଗିଲେ ଭଲ ନାହିଁ ବୋଲେ ତୋର କଥା କି ନାହିଁ?
ସିଏ ଦିନେ ପର ପୁଅ ପରିଚୟ ଗାଡ଼ିରେ ବସିକିନା ଯାଉଛି ଆସୁଛି, ଅଲଗା ଝିଅ ବୋହୂମାନେ ପୁଣି ଶିଖିବେ।
ହଁ,
ସିଏ ଗୋଟିଏ ଗୋଟିଏ ପିଲା ପଟେଇକିନା ବି ଯିବେ ଆଇବେ। ସେଥିଲାଗି ବୋଲି ତୋତେ ବାସନ୍ଦ କରାହେଇଛି ନା ଆଉ।
ଏଇ ମତେ ଅକଟ କରିଦେଲେ ନା, ନହେଲେ ମୁଁ ଛାଡ଼ି କି।
ହେଇଥିଲାଗି ଯଦି ସେ ନ ସୁଧୁରିବ ତମକୁ ଦରକାର ପଡ଼ିଲେ ଗାଁରୁ ବି ବାହାର ଦେବି।
ହଁ, ଏଇ ଗାଁରେ ରଖିବନି ଆଉ।
ଏ ଗାଁରେ ରଖିଲେ କଣ ମୋ ଝିଅ ବର୍ବାଦ ହେବେ?
ସେ କଥା ତାକୁ କହିଲେ ସେ ବୁଝିବ କି ନାହିଁ କେଜାଣି।
ହଉ। ତା କହ।
ଶୁଣଲ ଚହକ ଚାନ୍ଦି ରଜକିଲ, ଶୁଣଲ ଚହକ ଚାନ୍ଦି, ଶୁଣଲ ଚହକ ଚାନ୍ଦି ରଜକିଲ, ଶୁଣଲ ଚହକ ଚାନ୍ଦି, ଖାଇ ଭାଇ ମୋର ଛନ୍ତି ବିବାଦୀ ରଜକି, ଆହାର ରଜକିଲ, ମତେ ନେବେ ସେ ମୁଣ୍ଡିଆ ବାନ୍ଧି ରଜ।
ମଉସା, ଟିକେ ବୁଝେଇ ବୁଝା ଦିଅ କ।
ହଁ ଝିଅ। ଏ ଝିଅ, ଯଦି ବୁଝେଇଦେବି, ତୁ ତୋ ସ୍ୱାମୀ କଥା ମାନିକିନା ରହିଲେ ସିନା ବୁଝେଇଦେବୁ।
ହଁ। ମାନବି।
ମାନିବୁ?
ହଁ ମଉସା।
ଆରେ ନୃସିଂହ।
ଆଜ୍ଞା।
ଆରେ ତୋ ସ୍ତ୍ରୀ କହୁଛି ତୋର ସବୁ କଥାକୁ ସେ ମାନିବ ଆଉ ଅମାନ୍ୟ କରିବ ନାହିଁ।
ନାଇଁ, ଏଇଭଳିଆ ମୁଁ ନଥିଲା ବେଳେ କାମ କରିବନି ତ? ମୋ କାନକୁ ଯେମିତି ଖବର ଆଇବନି।
ହ୍ୟାଲୋ ଝିଅ, ହ୍ୟାଲୋ ଝିଅ।
ହଁ ମଉସା।
ସେ କହୁଛି ତୁ ତୋ ମୋବାଇଲରୁ ତୋ ଧରମ ଭାଇର ନମ୍ବର ଡିଲିଟ୍ କର।
ହଁ। ହଁ।
ତା ସହିତ କଥା ବାର୍ତ୍ତାନି, ତା ସହିତ କୁଆଡ଼େ ଯିବୁନି।
ହଁ। ନାହିଁ।
ତାହେଲେ ସେ ରାଜି ହବ।
ହଁ, ନାହିଁ ଯାଏ ଆଉ ଫୋନ ଫାନ ବି କରିବିନି ଆଉ।
ଆରେ ସେ ନାହିଁ କରୁଛି।
କଥା ନେ, ମୁଇଁ ତ ବେଶୀ ଟାଇମ ଘରେ ରହୁନି, ତମେ ବେଶୀ ଟାଇମ ରହୁଛ।
ହଁ। ହଁ। ହଁ।
ତାପରେ ଟିକେ ନଜର ରଖିଥିବ, ଯଦି ମାସେ ମାନେ ବିତିଗଲା ତାହେଲେ ସେ ଝଗଡ଼ା ମୁଁ ଜାଣିବି। ଆଉ
ଆରେ ମୁଇଁ ଯିବି ଥୋପଣି ମାଇକିନା ଉପରେ ପୁଣି ନଜର ରଖି।
ଆମ ଘରଠୁ ତମ ଘର କେତେ ବାଟ?
କେ ତା ଧରମ ଭାଇ ସହିତ ମିଶିଲା ବୋଲି ତୁ ଏତେ କଥା କହିଲୁ।
ହଁ,
ଶଳା, ମୁଇଁ ଯଦି ତା ଉପରେ ନଜର ରଖିବି, ମୋ ଉପରେ ତୋତେ କଳଙ୍କ ନଦୀ ଦେବୁ।
ତୁମେ ତାଙ୍କ ଘରକୁ, ଆମ ଘରକୁ ଯିବନି।
ନାଇଁ ନାଇଁ ନାଇଁ, ହେଟା ହବନି।
ହଉ, ସେ କୁଆଡ଼େ ଗଲା କଣ କଲା ଖାଲି ଟିକେ ତୁନି ତୁନି ଦେଖୁଥିବ।
ଆଉ ହଁ, ଲୋକଟେ ନଗେଇଦେବି ପଛରେ।
ହଁ ହଁ।
ହଉ, ଠିକ ଅଛି, ହେଟା କରିପାରିବି।
ଦାସୀ ଦୋଷ କ୍ଷମା କର ରଜକ,